ବଲାଙ୍ଗୀରରେ ବିଜେଡିର ଶକ୍ତି ପ୍ରଦର୍ଶନ। ବାଇକ ରାଲି ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ ଓ ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ। ବଲାଙ୍ଗୀର ବିକାଶ ଦେଖି ଲୋକେ ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ କରୁଛନ୍ତି। ରାଲିରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ବିଜେଡି ନେତା କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ଉଭୟ ପ୍ରାର୍ଥୀଙ୍କୁ ବିପୁଳ ସମ୍ବର୍ଦ୍ଧନା କରିଥିଲେ।
ଇଲେକ୍ସନର ମାହୋଲ ଅଛି ଆଉ ଅନେକ ଦଳ ତାଙ୍କ ନିଜର ପ୍ରଚାର କରିବେ। ଆମର ବିଜୁ ଜନତା ଦଳ ତରଫରୁ ଦେଗାଁ ଅଫିସ୍ ଓପନିଂ ହେଇଥିଲା, ହଜାରେ ହଜାର କର୍ମୀକୁ ନେଇକରି ଆମେ ସେଇଠି ଗୋଟେ ୱାର୍କର୍ସ କନଫରେନ୍ସ କରିଥିଲୁ। ଆଜି ପିଲାମାନେ ଚାହିଁଲେ ଗୋଟେ ବାଇକ୍ ରାଲି କରିବା ଲାଗି, ତେଣୁ ହଜାରେ ଉପରେ ବାଇକ୍ର ରାଲି ହେଇଛି ଆଉ ପିଲାମାନେ ଖୁସି ଅଛନ୍ତି।
ବଲାଙ୍ଗୀର ସବୁ ସହର ଆମେ ବିଜେଡ଼ି ଦଳ ତରଫରୁ ଆମେ ପରିକ୍ରମା କନୁ ଏବଂ ଆମେ ଯାହା ଅନୁଭବ କନୁ ଯେ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ବିଜେଡ଼ି ଦଳର ଯେଉଁ 24 ବର୍ଷ ଧରିକରି ନବୀନ ପଟ୍ଟନାୟକର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବଢ଼ିଆ ସୁଶାସନ ଚାଲିଛେ ଏବଂ ଆଜି ସାରା ଓଡ଼ିଶାରେ ବିକାଶର ଧାରା ଯେପରି ହିସାବେ ହେଇଛେ, ସମସ୍ତଙ୍କର ଯେ ଗୋଟେ ଜୋଶ ଅଛି ଆଜି ବିଜେଡ଼ି ୱାର୍କରର।